ଆସନ୍ତୁ ଜାଣିବା ଆପଣ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଜାରି କରାଯାଇଥିବା ଅଗ୍ନିବୀର ସ୍କିମ୍ରେ ଯୋଗ ଦେବା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିପାରିବେ। ଏଇ ରେଜିଷ୍ଟ୍ରେସନର ୱେବସାଇଟ୍ଟା 24 ଜୁନ୍ 2022ରୁ ଓପନ୍ କରାଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ବି ଜାରି କରିଦିଆଯାଇଛି। ତ ଆପଣ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଅଫିସିଆଲ୍ ନୋଟିଫିକେସନ୍ ଦେଖୁଛନ୍ତି। ଆପଣ ଫର୍ମ ଭରିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି, ଯେଉଁଟାକୁ ଆପଣଙ୍କୁ ରେଡ଼ି କରି ରଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଆପଣଙ୍କୁ ଏଇ ନୋଟିଫିକେସନ୍ରେ କିଛିଟା ଡକୁମେଣ୍ଟସ୍ ଦେଖାଉଛି, ଯେଉଁଟା ଆପଣଙ୍କୁ ଆବଶ୍ୟକ ଆପଣଙ୍କ ଫର୍ମ ଭରିବା ସମୟରେ। ତ ଆପଣଙ୍କ recent colour size passport photograph, ଯେଉଁଟାକୁ ଆପଣ ଗୋଟେ ପର୍ଟିକୁଲାର ୱେରେ ଏ ଫଟୋଟାକୁ ନେବାକୁ ପଡ଼ିବ। ଆପଣ ଯେତେବେଳେ ଫଟୋଟା ନେଉଛନ୍ତି, ଦେନ୍ ସେ ସମୟରେ ଆପଣଙ୍କୁ ଗୋଟେ ବ୍ଲାକ୍ ସ୍ଲେଟ୍ ଆପଣଙ୍କ ଛାତିର ସାମ୍ନାରେ ରଖନ୍ତୁ। ବ୍ଲାକ୍ ସ୍ଲେଟ୍ରେ ଆପଣଙ୍କ ନାଁ ଆଉ କେଉଁ ଡେଟ୍ରେ ଆପଣ ଫଟୋଟି ନେଇଛନ୍ତି, ସେଟାକୁ କ୍ୟାପିଟାଲ ଲେଟର୍ସ ମେନସନ୍ କରନ୍ତୁ ଏବଂ ଚେଷ୍ଟ ସାମ୍ନାରେ ସ୍ଲେଟ୍ଟାକୁ ରଖି ଫଟୋଗ୍ରାଫଟି ନିଅନ୍ତୁ। ପାସପୋର୍ଟ ସାଇଜ୍ର ଫଟୋଗ୍ରାଫଟି ହେଇଥିବା ଦରକାର ଆଉ ଫଟୋଗ୍ରାଫର ସାଇଜ୍ 10 କେବିରୁ 50 କେବି ଭିତରେ ହେଇଥିବା ଦରକାର। ଆପଣଙ୍କ ସିଗ୍ନେଚର୍ ଇମେଜ୍ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ତ ସେଇଟାକୁ ବି ରେଡ଼ି କରି ରଖନ୍ତୁ। ଆପଣଙ୍କ ଥମ୍ବ ଇମ୍ପ୍ରେସନ୍ର ଇମେଜ୍, ଆପଣଙ୍କ 10th ଆଉ 12thର ସର୍ଟିଫିକେଟ୍ର ଇମେଜ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏସବୁ ଡକୁମେଣ୍ଟସର ସାଇଜ୍ ଆପଣ 10 କେବିରୁ 50 କେବି ଭିତରେ ରଖିବାକୁ ପଡ଼ିବ, ନାହିଁ ତ ଆପଣଙ୍କୁ ଏ ଇମେଜ୍ ଗୁଡ଼ାକୁ ଅପଲୋଡ଼ କରିବା ପାଇଁ ଆକ୍ସେପ୍ଟ କରାଇବନି ୱେବସାଇଟ୍। ତ ଏଇ ଡକୁମେଣ୍ଟସ୍ ଗୁଡ଼ାକୁ ଆପଣ ରେଡ଼ି କରି ରଖିନିଅନ୍ତୁ। ଆଉ କିଛିଟା ଡକୁମେଣ୍ଟସ୍ ଅଛି, ଯେମିତିକି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍, ଯଦି ଆପଣଙ୍କ ଏଜ୍ 18 ବର୍ଷରୁ କମ୍ ଅଛି। ଏଇସବୁ ଡକୁମେଣ୍ଟସ୍ ଆପଣ ରେଡ଼ି କରି ରଖିନିଅନ୍ତୁ। ଆପଣ ଡିଟେଲ୍ଡ ଇନଫର୍ମେସନ୍ ଏଇ ଅଫିସିଆଲ୍ ନୋଟିଫିକେସନ୍ରୁ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କୁ ଇଣ୍ଡିଆନ୍ ଏୟାରଫୋର୍ସର ୱେବସାଇଟ୍ରୁ ମିଳିଯିବ। ଦେନ୍ ଆପଣ ଇଣ୍ଡିଆନ୍ ଏୟାରଫୋର୍ସର ୱେବସାଇଟ୍ରେ ଯାଆନ୍ତୁ ବା ଆପଣ ଆପଣଙ୍କ ବ୍ରାଉଜରରେ agniveervayu.cdac.in ଏଇ ୱେବସାଇଟ୍ଟି ସର୍ଚ୍ଚ କରନ୍ତୁ। ଅଗ୍ନିପଥ ବାୟୁ, agnipathvayu.cdac.in, ଏ ୱେବସାଇଟ୍ରେ ଯାଆନ୍ତୁ। ଡିରେକ୍ଟଲି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍ରେ ଯାଇ ମଧ୍ୟ ଏ ପ୍ଲେସ୍କୁ ନାଭିଗେଟ୍ କରିପାରିବେ। ତ ଆପଣ ଯଦି agnipathvayu.cdac.inରେ ଯାଉଛନ୍ତି, ଦେନ୍ ଆପଣ ଇଜିଲି ଏ ଜାଗାକୁ ନାଭିଗେଟ୍ କରିପାରିବେ। ଦେନ୍ ଆପଣ ଯେତେବେଳେ ୱେବସାଇଟ୍କୁ ଆସିବେ, ଦେନ୍ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ର ଅପସନ୍ ଦେଖେଇବ। ଆପଣ ଏଠିରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ବର୍ତ୍ତମାନ ସାଇନ୍ ଇନ୍ କରିବାର ଅପସନ୍ ଦେଖେଇବ। ତ ଆପଣ ଯଦି ନୂଆ ୟୁଜର୍ ଅଛନ୍ତି, ଫର୍ଷ୍ଟ ଟାଇମ୍ ଏ ୱେବସାଇଟ୍କୁ ଆସୁଛନ୍ତି ବା ଫର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣ ଏଇ ନ୍ୟୁ ୟୁଜର୍ ରେଜିଷ୍ଟର ଅପସନ୍ରେ କ୍ଲିକ୍ କରନ୍ତୁ। ସେଠାକୁ ଗଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇନଫର୍ମେସନ୍ ଦେବା ପାଇଁ ଶୋ କରିବ। ତ ଆପଣ ନିଜର ନାଁ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ଆଣ୍ଡ ଯେଉଁ ଯେଉଁ ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଅଛି, ସେଗୁଡ଼ାକ ଭରି ନିଅନ୍ତୁ, ଯେମିତିକା ଆପଣଙ୍କ ଇମେଲ୍ ID, ଆପଣଙ୍କ ମୋବାଇଲ୍ ନମ୍ବର, ଏଇସବୁ ଇନଫର୍ମେସନ୍ ଭରି ନିଅନ୍ତୁ କରେକ୍ଟଲି। ଆପଣଙ୍କୁ OTP ଆପଣଙ୍କ ମେଲ୍ ID ଆଉ ମୋବାଇଲରେ ବି ଆସିବ। ସେ ଦୁଇଟାକ OTP ଆପଣଙ୍କୁ ଭରିବାକୁ ପଡ଼ିବ, ବୋଥ୍ ଦ OTP, ଯେଉଁଟାକି ଆପଣଙ୍କ ମେଲ୍ ଆଉ ମୋବାଇଲ୍ ନମ୍ବରରେ ଆସିଛି। ଏଇ OTP ଭରି ସାରିଲା ପରେ ଆପଣ ଆଗକୁ ସାଇନ୍ ଅପ୍ କରି ବଢ଼ିପାରିବେ। ଆପଣ ଯେତେବେଳେ ସାଇନ୍ ଅପ୍ରେ ଅପସନ୍ରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ମେଲ୍ IDରେ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଏୟାରଫୋର୍ସ ତରଫରୁ ଯିବ। ତ ଏଇ ଯେଉଁ ପାସୱାର୍ଡ଼ଟି ପ୍ରଥମ ନୂଆ ପାସୱାର୍ଡ଼, ଯେଉଁଟାକୁ ଆପଣଙ୍କୁ ଭରି ସାଇନ୍ ଇନ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆପଣ ଯେତେବେଳେ ସାଇନ୍ ଇନ୍ ଅପସନ୍ରେ ଯିବେ, ତ ଆପଣଙ୍କ ମେଲ୍ ID ଆଉ ଯେଉଁ ପାସୱାର୍ଡ଼ଟା ଆପଣଙ୍କ ମେଲ୍ IDରେ ଯାଇଛି, ସେ ଦୁଇଟାକ ପାସୱାର୍ଡ଼, ସେ ପାସୱାର୍ଡ଼ଟା ମେଲ୍ ID ଭରିଲା ପରେ ଆପଣ ଯେତେବେଳେ କ୍ୟାପଚା ଭରିବେ, ଦେନ୍ ଆପଣ ସାଇନ୍ ଇନ୍ କରିପାରିବେ। ପ୍ରଥମ ଥର ପାଇଁ ଯେତେବେଳେ ଆପଣ ସାଇନ୍ ଇନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଆପଣଙ୍କର ନୂଆ ପାସୱାର୍ଡ଼ ନିଜ ହିସାବରେ ସେଟ୍ କରିବା ପାଇଁ ମଧ୍ୟ ଅପସନ୍ ଦିଆଯିବ। ତ ସେ ଆପଣଙ୍କୁ ଆପଣ ନିଜ ହିସାବରେ ପାସୱାର୍ଡ଼ଟି ସେଟ୍ କରିନିଅନ୍ତୁ, ଦେନ୍ ସାଇନ୍ ଇନ୍ କରିନିଅନ୍ତୁ। ସାଇନ୍ ଇନ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମର ଏଇଭଳିଆ କିଛି ଲେଆଉଟ୍ ଦେଖେଇବ। ଫର୍ଷ୍ଟ ଅପସନ୍ ଆପଣଙ୍କୁ ଅଛି ଇନଷ୍ଟ୍ରକ୍ସନ୍ସର। ସେ ଇନଷ୍ଟ୍ରକ୍ସନ୍ସ ଉପରେ କ୍ଲିକ୍ କଲା ପରେ ହିଁ ଆପଣ ଆଗକୁ ବଢ଼ିପାରିବେ। ଯେତେବେଳେ ଆପଣ ଇନଷ୍ଟ୍ରକ୍ସନ୍ସ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ କିଛିଟା ଦେଖେଇବ। ତ ଏଇ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ଉପରେ ଆପଣ ପଢ଼ି ନିଅନ୍ତୁ ଭଲ ଭାବରେ। ଆଣ୍ଡ ଯେତେବେଳେ ଆପଣ ତଳକୁ ନାଭିଗେଟ୍ କରିବେ, ତ ଆପଣଙ୍କୁ ଗୋଟେ ବକ୍ସଟେ ଟିକ୍ କରିବାକୁ ପଡ଼ିବ, ଯେଉଁଥିରେ ଲେଖା ଅଛି କି ଆପଣ କେୟାରଫୁଲି ଇନଷ୍ଟ୍ରକ୍ସନ୍ସ ଗୁଡ଼ାକୁ ପଢ଼ିଛନ୍ତି ଏବଂ ଏଗୁଡ଼ାକୁ ବୁଝି ନେଇଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଏଇ ବକ୍ସଟି ଟିକ୍ କଲା ପରେ ଆପଣ ଆଗକୁ କଣ୍ଟିନ୍ୟୁ ଟୁ ରେଜିଷ୍ଟ୍ରେସନ୍ ଷ୍ଟେପ୍ସରେ ବଢ଼ିପାରିବେ। ତ ଆପଣ ଯେତେବେଳେ ଆଗକୁ ବଢ଼ୁଛନ୍ତି, ତ ଆପଣଙ୍କୁ ଫିଲ୍ ଆପ୍ଲିକେସନ୍ ଫର୍ମର ଅପସନ୍ ଦେଖେଇବ। ଏବେ ଆଗକୁ ବଢ଼ିଯାଆନ୍ତୁ। ନମ୍ବର 1ରେ ଯେଉଁ ଫିଲ୍ ଆପ୍ଲିକେସନ୍ ଫର୍ମ ଅଛି, ସେଟାରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ମାଗିବ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଡିସକ୍ଲେମରଟେ ଦେଖେଇବ। ସେ ଡିସକ୍ଲେମରଟାରେ ଆପଣ ଟିକ୍ କରିନିଅନ୍ତୁ ଆଣ୍ଡ ଆକ୍ସେପ୍ଟ ଡିସକ୍ଲେମରକୁ ଚୁଜ୍ କରି ଆଗକୁ ବଢ଼ିଯାଆନ୍ତୁ। ପର୍ସନାଲ୍ ଇନଫର୍ମେସନ୍ ଯେତେବେଳେ ଆପଣଙ୍କୁ ଭରିବାକୁ ମାଗିବ, ସେଠାରେ ଆପଣ ନିଜର ନାଁ, ପ୍ୟାରେଣ୍ଟସ୍ଙ୍କ ନାଁ, ଆପଣଙ୍କ 10th certificate ଯେଉଁଟା ଆପଣ ଆଗରୁ ସ୍କାନ୍ କରି ରଖିଥିବେ, ସେଇଟାକୁ ଏଠାରେ ଅପଲୋଡ଼ କରନ୍ତୁ। ଆପଣଙ୍କ ନ୍ୟାସନାଲିଟି, ଆପଣଙ୍କ marital status, all these information, personal information ଆପଣ ଏଠାରେ ଭରିବାକୁ ପଡ଼ିବ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରି ଆଗକୁ ବଢ଼ିଯିବେ। ଆଗକୁ ବଢ଼ିଲା ପରେ ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣ ଯଦି 10th +2 ହେଇଛନ୍ତି ବା 12th କରିଛନ୍ତି ବା ଇଣ୍ଟରମିଡ଼ିଏଟ୍ କରିଛନ୍ତି, କିମ୍ବା ଆପଣ ଯଦି 3 ଇୟର୍ର ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂରେ, ସେ ଆପଣ ମଧ୍ୟ ଭରିପାରିବେ, ସେ ଅପସନ୍ ଏଇଠି ଚୁଜ୍ କରିପାରିବେ। କିମ୍ବା 2 ଇୟର୍ସ ଭୋକେସନାଲ୍ କୋର୍ସ କରିଛନ୍ତି କୌଣସି ନନ୍ ଭୋକେସନାଲ୍ ସବଜେକ୍ଟ, ଯେମିତିକି ଫିଜିକ୍ସ ହଉ, mathematics from state education board or council ଯେଉଁଟାକି ଲିଷ୍ଟେଡ଼ ଅଛି COBSE ଦ୍ୱାରା, ଏଇ ସବୁ ହିସାବରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଭରିବେ। ତ ଆପଣ ଯେତେବେଳେ ଗୋଟେ ଗୋଟେ ଅପସନ୍ ଚୁଜ୍ କରିଯିବେ, ତ ଆପଣଙ୍କୁ ନୂଆ ନୂଆ ଅପସନ୍ସ ଦେଖେଇବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବା ପାଇଁ ଆପଣଙ୍କୁ ଆପଣଙ୍କର 10thର, 12thର ପରସେଣ୍ଟେଜ୍, ଆପଣଙ୍କ ଇଂଲିଶର ପରସେଣ୍ଟେଜ୍, ମ୍ୟାଥର ମାର୍କସର ପରସେଣ୍ଟେଜ୍, ଫିଜିକ୍ସର ପରସେଣ୍ଟେଜ୍ ଭରିବାକୁ ପଡ଼ିବ। ଦେନ୍ ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣ ଯେତେବେଳେ ଭରି ସାରିବେ, ଦେନ୍ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଦେନ୍ କିଛିଟା ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଭରିବାକୁ ପଡ଼ିବ ନେକ୍ସଟ ଷ୍ଟେଜ୍ରେ। ଏଜୁକେସନାଲ୍ ଡିଟେଲ୍ସ ଭରିଲା ପରେ ଆପଣ ଯେତେବେଳେ ଆଗକୁ ବଢ଼ିଯିବେ, ତ ଆପଣଙ୍କୁ ଆଡ଼ିସନାଲ୍ ଡିଟେଲ୍ସରେ ଆପଣଙ୍କୁ ଯେମିତିକି ଆପଣ NCCର ସାର୍ଟିଫିକେଟ୍ ହୋଲ୍ଡର ଅଛନ୍ତି କି ନାହିଁ, ଆପଣଙ୍କ ଫାଦର ଏକ୍ସ ଡିଫେନ୍ସ ପର୍ସନାଲ୍ ଯେମିତିକି ଏୟାରଫୋର୍ସରେ ଆଗରୁ ଥିବେ କି ନାହିଁ, ଏଇସବୁ ଜିନିଷ ଇନଫର୍ମେସନ୍ ଆପଣଙ୍କୁ ଏଠି ଭରିବାକୁ ପଡ଼ିବ। ନେକ୍ସଟ, ଏଇସବୁ ଆଡ଼ିସନାଲ୍ ଡିଟେଲ୍ସ ଆପଣ ଯେତେବେଳେ ଭରି ସାରିବେ, ଆପଣଙ୍କୁ କିଛିଟା ଫିଜିକାଲ୍ କ୍ୟାରେକ୍ଟରିଷ୍ଟିକ୍ସର ଇନଫର୍ମେସନ୍ ବି ଏଠି ଭରିବାକୁ ପଡ଼ିବ, ଯେମିତିକି ଆପଣଙ୍କ ହାଇଟ୍, ଆପଣଙ୍କ ଚେଷ୍ଟ ସାଇଜ୍, ଆପଣଙ୍କ ଆଇଡେଣ୍ଟିଫିକେସନ୍ ମାର୍କ, ଏଇସବୁ ଡିଟେଲ୍ସକୁ ଭରି ନିଅନ୍ତୁ ଏବଂ ଆଗକୁ ବଢ଼ିଯାଆନ୍ତୁ। ନେକ୍ସଟ ଷ୍ଟେଜ୍ ଏଇଟା ଇମ୍ପୋର୍ଟାଣ୍ଟ। ଏଇ ନେକ୍ସଟ ଷ୍ଟେଜ୍ରେ ଆପଣଙ୍କୁ ଆପଣଙ୍କର ଏକ୍ଜାମିନେସନ୍ର ସିଟି ଆପଣଙ୍କ ନିଜ ପ୍ରିଫରେନ୍ସ ହିସାବରେ ସେଟ୍ କରିବାକୁ ପଡ଼ିବ। କମ୍ୟୁନିକେସନ୍ ଆଡ଼ିସନାଲ୍ ଡିଟେଲ୍ସ ପରେ ଆପଣଙ୍କୁ ଆପଣଙ୍କ କମ୍ୟୁନିକେସନ୍ ଡିଟେଲ୍ସ ବି ଭରିବାକୁ ପଡ଼ିବ। କମ୍ୟୁନିକେସନ୍ ଡିଟେଲ୍ସରେ ଯେମିତିକି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଆଉ କମ୍ୟୁନିକେସନ୍ ଆଡ୍ରେସ୍ ଯଦି ଦୁଇଟାକ ସେମ୍ ଅଛି, ତ ଗୋଟେ ଆପଣଙ୍କୁ ଅପସନ୍ ଦେଖେଇବ ଟିକ୍ କରିବା ପାଇଁ, ସେଇଟା ଭରିଦେଲେ ଦୁଇଟାକ ପେଜେସ୍ ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କ କମ୍ୟୁନିକେସନ୍ ଡିଟେଲ୍ସକୁ ଭରି ନିଅନ୍ତୁ। କମ୍ୟୁନିକେସନ୍ ଡିଟେଲ୍ସ ଭରିଲା ପରେ ଆପଣଙ୍କର ଡକୁମେଣ୍ଟସକୁ, ସ୍କାନ୍ଡ ଡକୁମେଣ୍ଟସ୍ ଯେଉଁଗୁଡ଼ାକ ଆପଣ ଆଗରୁ ରେଡ଼ି କରି ରଖିଛନ୍ତି, ସେଗୁଡ଼ାକୁ ଅପଲୋଡ଼ କରିବା ପାଇଁ ଅପସନ୍ ଆସିବ। ତ ଏଇ ଡିଟେଲ୍ସ, ଫଟୋ, ସିଗ୍ନେଚର୍, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡର ଥମ୍ ଇମ୍ପ୍ରେସନ୍, ଏଇସବୁ ଡିଟେଲ୍ସ ଆପଣ ଅପଲୋଡ଼ କରିନିଅନ୍ତୁ। ଦେନ୍ ଆଗକୁ ବଢ଼ିଯାଆନ୍ତୁ। ନେକ୍ସଟ ଷ୍ଟେପ୍ ଆପଣଙ୍କର ଏକ୍ଜାମିନେସନ୍ ସିଟି। ଯେବେ ଯେବେ ଆପଣ ଆଗକୁ ବଢ଼ୁଥିବେ, ଆପଣଙ୍କ ହୋମ୍ ପେଜ୍ରେ ଆପଣଙ୍କର ଷ୍ଟେଟସ୍, କେତେ ପରସେଣ୍ଟ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇଟା ଶୋ କରିବ। ଯେମିତିକି ମୁଁ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଛି, ଡିଟେଲ୍ସ ଯାହା ବି ଆବଶ୍ୟକ ଥିଲା ସେଇଟା ଭରି ନେଇଛି। ତ ମୋତେ ମୋର 100% କମ୍ପ୍ଲିଟେଡ଼ ଶୋ କରୁଛି ଫିଲ୍ ଆପ୍ଲିକେସନ୍ ଫର୍ମରେ। ଦେନ୍ ସିଲେକ୍ଟ ସିଟି ଯେଉଁ ସେକେଣ୍ଡ ଅପସନ୍ ଅଛି, ସେଇଟାକୁ, ସେକେଣ୍ଡ ଷ୍ଟେଜ୍ ଅଛି, ସେଇଟାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ କେଉଁ ସିଟିରେ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି, ସେ ସିଟି ଆପଣ ନିଜ ପ୍ରିଫରେନ୍ସ ହିସାବରେ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ।
5ଟା ସିଟି ପ୍ରିଫରେନ୍ସ ଆପଣ ସିଲେକ୍ଟ କରିପାରିବେ। ଏଠାରେ ଆପଣ ନିଜର ନିୟରେଷ୍ଟ ସିଟି ଡିଷ୍ଟାନ୍ସ ୱାଇଜ୍ ଆପଣ ସେ ଅର୍ଡ଼ରଲି ସେଟ୍ କରିନିଅନ୍ତୁ, ଆପଣ ଯେଉଁଠି ଇଜିଲି ପହଞ୍ଚି ପାରିବେ। ଏଇଟା ଫେଜ୍ 1 ପାଇଁ ଅଛି। ସିମିଲାରଲି ଫେଜ୍ 2 ପାଇଁ ମଧ୍ୟ ଆପଣ ନିଜର ସିଟି ନିଜ ପ୍ରିଫରେନ୍ସ ହିସାବରେ ଗୋଟେ ପର୍ଟିକୁଲାର ଅର୍ଡ଼ରରେ ସେଟ୍ କରିପାରିବେ। ବଟ୍ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ମିଳିବନି, ମାତ୍ର 7ଟା ଅପସନ୍ ମିଳିବ। 7ଟାକ ଅପସନ୍ ଆପଣ ନିଜ ପ୍ରିଫରେନ୍ସ ହିସାବରେ ନିଜର ନିୟରେଷ୍ଟ ଡିଷ୍ଟାନ୍ସ ଅର୍ଡ଼ରରେ ଆପଣ ସେଟ୍ କରିପାରିବେ। ତ ଏଇଟାକୁ ମଧ୍ୟ ସେଟ୍ କରିନିଅନ୍ତୁ। ଏକ୍ଜାମିନେସନ୍ର ସିଟି ଆପଣ ଯେତେବେଳେ ସେଟ୍ କରିନେବେ, ଦେନ୍ ଆପଣଙ୍କୁ ଆଗକୁ ବଢ଼ିବାକୁ ଅପସନ୍ ମିଳିବ। ନେକ୍ସଟ ଷ୍ଟେଜ୍ ଆପଣଙ୍କର ରହିଛି ପେମେଣ୍ଟ କରିବାର। ପେମେଣ୍ଟ ଆର ଫି ରହିଛି 250 ଟଙ୍କା। ପେମେଣ୍ଟ ଆପଣ ଯେତେବେଳେ କରିବା ପାଇଁ ଆଗକୁ ବଢ଼ୁଛନ୍ତି, ତ ଆପଣଙ୍କୁ ପେମେଣ୍ଟ ପେଜ୍ରେ ପୁଣି ଥରେ ଆପ୍ଲିକେସନକୁ ରିଭ୍ୟୁ କରିବା ପାଇଁ ଇନଫର୍ମେସନ୍ ଶୋ କରିବ। ତ ଆପଣ ଏଇ ଇନଫର୍ମେସନ୍ ଗୁଡ଼ାକୁ ରିଭ୍ୟୁ କରିନିଅନ୍ତୁ। ଯଦି କୌଣସି ଇନଫର୍ମେସନ୍ ଭୁଲ ଆପଣ ଦେଇଛନ୍ତି, ତ ସେଗୁଡ଼ାକୁ କରେକ୍ଟ କରିନିଅନ୍ତୁ ଆଉ ଦେନ୍ ଆପଣ ପେମେଣ୍ଟ କରିବା ପାଇଁ ଆଗକୁ ବଢ଼ିଯାଆନ୍ତୁ। ପେମେଣ୍ଟ କରିବା ପାଇଁ ଆପଣଙ୍କୁ ଆପଣ ନେଟ୍ ବ୍ୟାଙ୍କିଂ ହେଉ, କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ବା UPI ଥ୍ରୁରେ ମଧ୍ୟ ପେମେଣ୍ଟ କରିନେବେ। 250 ଟଙ୍କା ଫି ରହିଛି। ଫି ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଆସିଯିବ ଯେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ଦେନ୍ ଆପଣ ନେକ୍ସଟ ଷ୍ଟେଜ୍କୁ ବଢ଼ିବେ। ନେକ୍ସଟ ଷ୍ଟେଜ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିବାର ଅପସନ୍ ଅଛି ଆଣ୍ଡ ଆପଣ ପ୍ରିଣ୍ଟର, କୌଣସି ପ୍ରିଣ୍ଟର ବଗେରା ଥ୍ରୁରେ ଆପଣ ନିଜ ଆପ୍ଲିକେସନ୍ ଯେଉଁଟା ଭରିଛନ୍ତି ତା'ର ଡିଟେଲ୍ସ ଗୁଡ଼ାକ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିନିଅନ୍ତୁ, ଯେଉଁଟାକୁ ଆଗକୁ ଆପଣଙ୍କ କାମରେ ଆସିବ। ତ ଏଇ ପ୍ରୋସେସ୍ରେ ଆପଣ ଆପ୍ଲିକେସନ୍ ଫର୍ମ ଭରିପାରିବେ ଇଣ୍ଡିଆନ୍ ଏୟାରଫୋର୍ସରେ ଯେଉଁ ଅଗ୍ନିପଥ ସ୍କିମ୍ ରହିଛି ତାର ସେ ରାଲିରେ ଯୋଗ ଦେବା ପାଇଁ। ତ ଆପଣ ଇଜିଲି ଏଇ ପ୍ରୋସେସ୍ ଫଲୋ କରନ୍ତୁ ଆଣ୍ଡ ଆପ୍ଲିକେସନ୍ ଫର୍ମକୁ ସକ୍ସେସଫୁଲି ସେଟଅପ୍ କରନ୍ତୁ। ଆଉ ୱାରିୟର୍ସକ୍ରୀଡ୍ ତରଫରୁ ମୁଁ ୱିଶ୍ କରୁଛି କି ଆପଣ ଇଜିଲି ଆପଣଙ୍କର ଏୟାରଫୋର୍ସରେ ଯେଉଁ ଏକ୍ଜାମ୍ ରହିଛି ଏଟାକୁ କ୍ଲିୟର କରନ୍ତୁ। Thank you, best of luck.